ନବୀନ ନିବାସରେ ବରିଷ୍ଠ ନେତାଙ୍କ ସହ ସୁପ୍ରିମୋଙ୍କ ମନ୍ତ୍ରଣା। ବୈଠକ ପରେ ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। କହିଲେ, ନବୀନଙ୍କ ମଜବୁତ ଅଛି ବର୍ତ୍ତମାନ ସମୟରେ ଦଳ। ସାଂଗଠନିକ ନିର୍ବାଚନ ନେଇ ହୋଇଛି ଆଲୋଚନା। ବିଜେଡି ନେତା ସମ୍ବିତ ରାଉତରାୟଙ୍କ ବଡ଼ ବୟାନ। କହିଲେ, ଦେବାଶିଷ ସେ ଦଳର ପ୍ରତିଷ୍ଠାତା ସଦସ୍ୟ। ସେ କହିଥିବା କଥା ପଛରେ କିଛି ଗୋଟିଏ ଅର୍ଥ ରହିଥାଇପାରେ। ଯୁବ ନେତା ନୀଳ ମାଧବ କହିଲେ, ଡିଲ୍ କରିଛନ୍ତି ମାନସ ମଙ୍ଗରାଜ। ଅଂଶୁମାନଙ୍କ ଘରେ ଯୁବ ନେତାଙ୍କ ମେଳି। ଓଡ଼ିଶାରେ 97,000 କୋଟିର ହେବ ପୁଞ୍ଜିନିବେଶ। ଆଇଓସିଏଲ୍ ସହ ରାଜ୍ୟ ସରକାରଙ୍କ ବୁଝାମଣା। ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ କଲେ ରାଜ୍ୟ ସରକାର। 56,000 କୋଟି ଟଙ୍କା ନିବେଶ କରିବ ଆଇଓସିଏଲ୍। ସୁଦୃଶ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଏବେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହାର ପ୍ରଭାବରେ 12 ଯାଏ ରାଜ୍ୟରେ ବର୍ଷା ସମ୍ଭାବନା। ସୁନ୍ଦରଗଡ଼, ରାଉରକେଲାରେ କୁଆପଥର ବର୍ଷା। ଏବଂ ଆନ୍ଧ୍ରପ୍ରଦେଶ ପଲାସା ପାଖରେ ଫଲକନୁମା ଏକ୍ସପ୍ରେସ ଦୁର୍ଘଟଣା। ସୁମାଦେବୀ ମେଣ୍ସା ଷ୍ଟେସନ ମଝିରେ ଦୁଇ ଭାଗରେ ଅଲଗା ହୋଇଗଲା ଟ୍ରେନ୍। ଯାତ୍ରୀଙ୍କ ମଧ୍ୟରେ ଖେଳିଗଲା ଆତଙ୍କ। ମରାମତି ପରେ ପୁଣି ହାୱଡ଼ା ଅଭିମୁଖେ ଗଡ଼ିଲା ଟ୍ରେନ୍।